ମୁଁ Dinesh Ray, advocate, Odisha High Court, as well as bar council member.
କେମିତି କେମିତି କ'ଣ ପ୍ରୋସେସ୍ ରହିଥିଲା ଟୋଟାଲ?
ଏଇ ଗତକାଲି ଯେଉଁ ହାଇକୋର୍ଟ ବାର ଇଲେକ୍ସନ୍ ହେଇଥିଲା, ତାର କେମିତି ଫେୟାରଲି ଇଲେକ୍ସନ୍ ହେବ ଆଉ ଶାନ୍ତି ଶୃଙ୍ଖଳା ହେବ, ଯେମିତି ଭୋଟରମାନେ, ଯେହେତୁ ଏଇଟା ଇଲେକ୍ସନ୍ ଅଫିସର ହିସାବରେ ସିନିୟର ଆଡ଼ଭୋକେଟ୍ ସରୋଜ ଦାସ ଥିଲେ, ଯେହେତୁ ଏଇଟା ଗୋଟେ ହାଇକୋର୍ଟ, ଓଡ଼ିଶାର ସମସ୍ତଙ୍କ ନଜରରେ ଥାଏ ଯେ ଏଇଟା ଯାହା କିଏ ପ୍ରେସିଡେଣ୍ଟ ଜିତୁଛି, କିଏ ସେଟା ରାଜ୍ୟର ସମସ୍ତଙ୍କ ନଜରରେ ଥାଏ। ତ ମୁଁ ଅବଜର୍ଭର ହିସାବରେ ଯେ ଇଲେକ୍ସନ୍ ଅଫିସର ଲକିଲି ସେ ହେଉଛନ୍ତି ଆମେ ଗୋଟିଏ ଟେବୁଲ ବଡ଼ ଭାଇ, ତାଙ୍କ ପାଖରେ ନର୍ମାଲି ଅବଜର୍ଭର ହିସାବରେ ମୋତେ କଟକ ବାର ବି ଦିଆଯାଇଥିଲା। ଆପାର୍ଟ ଫ୍ରମ୍ that, ମୁଁ ହୋଲ୍ ଡେ ଇଭିନ୍ କାଉଣ୍ଟିଂରେ ଶେଷ ପର୍ଯ୍ୟନ୍ତ, ରାତି 11ଟା ପର୍ଯ୍ୟନ୍ତ କାଉଣ୍ଟିଂ ରହିଥିଲି ଏବଂ ଗୋଟେ ଡିଫରେଣ୍ଟ ୱେରେ କାଉଣ୍ଟିଂ ହେଲା। ଇଲେକ୍ସନଟା ପୁରା ଶାନ୍ତି ଶୃଙ୍ଖଳା ହେଲା। 3954 ପାଖାପାଖି ଭୋଟ ଦେଇଛନ୍ତି, 42 343, 3943 ଭୋଟର ଦେଇଥିଲେ ଆଉଟ୍ ଅଫ୍ 4900 ସମଥିଙ୍ଗରେ। ଆଉ ଫେୟାର ୱେରେ ଇଲେକ୍ସନ୍ ହେଇଥିଲା, ଭାରି ସ୍ମୁଥଲି ହେଇଥିଲା। ସମସ୍ତେ ଶାନ୍ତି ଶୃଙ୍ଖଳା କରିଥିଲେ, ଲ ଆଣ୍ଡ ଅର୍ଡ଼ର ହେବାର ଚାନ୍ସ ନାହିଁ, କାହିଁକିନା ଏଇଟା ଗୋଟେ ଓକିଲ ଇଲେକ୍ସନ୍। ଏବଂ କାଲି ରାତିରେ ବି ରାତି ମ୍ୟାକ୍ସିମମ୍ 9:30 ଭିତରେ ଆମର ପୂର୍ବରୁ ଜଏଣ୍ଟ ସେକ୍ରେଟାରୀ ଡିକ୍ଲାର ହେଇଯାଇଥିଲା ଅନକଣ୍ଟେଷ୍ଟେଡ୍ ଏବଂ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଯେଉଁ ରିଜର୍ଭ ଥିଲା ଲେଡ଼ିଜ୍ ମାନଙ୍କର, ତାମାନେ ସମସ୍ତଙ୍କର ଇଲେକ୍ସନ୍ କାଲି ସୁରୁଖୁରୁରେ ଥିଲା। ଆଜି ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ ବଡି କାଉଣ୍ଟିଂ ଚାଲିଛି ଏବଂ ନିଜେ ବି ଯେହେତୁ ଅବଜର୍ଭର, କଟକ ଘର ମୋର, ଆସିକି ମୁଁ ଟିକେ ନିଜେ ଅବଜର୍ଭ କରୁଛି। ସବୁ ସ୍ମୁଥଲି ହେଉଛି, କୌଣସି ଚାନ୍ସ ନାହିଁ, କିଛି ଅସୁବିଧା ଅନଫେୟାର କାମ ହେବାର ନାହିଁ, ଯେହେତୁ ଏଇଟା ଫ୍ରେଣ୍ଡଲି, ଜଣେ ଜିତିବ, ଜଣେ ହାରିବ। କାଲି ଇଲେକ୍ସନ୍ ସରିଗଲା, ଆଜି ବି ସରିଗଲେ ଏ ଗୋଟେ ବର୍ଷର ପର୍ବଟା ସରିଗଲା ଭାବି ଜାଣିନିଅ। ଏଇଟା ଗୋଟେ ଫ୍ରେଣ୍ଡଲି ଇଲେକ୍ସନ୍। ସବୁ ବୁଦ୍ଧିଜୀବୀଙ୍କ ଭିତରେ ପ୍ରତ୍ୟେକ ଓକିଲ ଗୋଟେ ଗୋଟେ ବୁଦ୍ଧିଜୀବୀ ଗଣାଯାଉଛି। ରାଜ୍ୟ ଅନୁକୋଣରୁ ଆସିକି ଏଠି ରହି ଘରଦ୍ୱାର କରି ପ୍ରାକ୍ଟିସ୍ କରିକି ଦୀର୍ଘ ଦିନ ଆସି ବଡ଼ ବଡ଼ ଓକିଲ, ବଡ଼ ବଡ଼ ପୋଷ୍ଟ ରହିକି, ଯେଉଁମାନଙ୍କୁ ଆମେ ସବୁବେଳେ ବଡ଼ ବଡ଼ କେସ୍ରେ ଦେଖୁଛୁ, ସେମାନେ ଆସିକି ଭୋଟ ଦେଇ ତାଙ୍କର ସେ ଲିଡର ଚୁଜ୍ କରୁଛନ୍ତି। ତେଣୁ ଆମକୁ ତ ଅବଜର୍ଭର ହିସାବରେ ମୋର ଡ୍ୟୁଟି ହେଲା ସବୁ ରିପୋର୍ଟ ଟିପୋର୍ଟ ଅନରେବଲ୍ ଚେୟାରମ୍ୟାନଙ୍କୁ ଦେବାକୁ ପଡ଼ିବ। ତେଣୁ ଦେବି, ଦେଇକି ଆଶା କରୁଛି ୟାଠୁ ଭଲ ଶାନ୍ତି ଶୃଙ୍ଖଳା କେବେ ହେଇନଥିଲା କି ହେବ ନାହିଁ। ଆଗାମୀ ଦିନରେ ବି ଏମାନେ ଓକିଲ ସଂଘ ପାଇଁ ଯାହା ଜବାବ ଦେଇଥିବେ, ସେମାନେ ପୂରଣ କରନ୍ତୁ। ତେଣୁକରି ଆଟଲିଷ୍ଟ ବାର ଆସୋସିଏସନ୍ ଯେତେ ଯାହା ସବୁ ଥିବ ଗ୍ରିଭାନ୍ସ, ତାକୁ ଯେତେ ପର୍ଯ୍ୟନ୍ତ ଚେଷ୍ଟା କରେ, କାହିଁକିନା ବର୍ଷ ହେଲା ମାତ୍ର ସମୟ ମିଳେ। ଆଉ ମୋ ପାଖରେ ଗୋଟେ ଇଏ ଜଣେ ଅନକଣ୍ଟେଷ୍ଟେଡ୍ ଦିଦି ଅଛି ଏବଂ ଜଣେ ଆମର ଦୁଇ ଜଣ ଏକ୍ଜିକ୍ୟୁଟିଭ ଲେଡି ରିଜର୍ଭରେ ଜିତିଛନ୍ତି ଆମର। ସେମାନେ ଟ୍ରେଜରର ପୋଷ୍ଟ ବୋଧେ, ଟ୍ରେଜର ଅନକଣ୍ଟେଷ୍ଟେଡ୍, ସେ ବି ତାର ଭଉଣୀ, ସାନ ଭଉଣୀ କହିବ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।